ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାର କି କେବଳ ଉଚ୍ଚାରଣ ମାତ୍ରକେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ ହିଁ ଘଟିବ। ଏଥିସହ ଆପଣଙ୍କର ସକଳ ଭୌତିକ ସୁଖ ସୁବିଧା ଆକର୍ଷିତ ହୋଇପାରିବ। ମାତ୍ର ଗୋଟେ ଥର ଏହି ମାନ୍ତ୍ରିକ ଶବ୍ଦକୁ ଜପନ କଲେ ଆପଣମାନଙ୍କର ସମସ୍ତ ନେଗେଟିଭିଟି ଦୂର ହେବ। ନା ଆପଣଙ୍କର ବ୍ୟକ୍ତିଗତ ଜୀବନରେ କୌଣସି ନେଗେଟିଭ ଶକ୍ତି ରହିବ ଅଥବା ଆପଣଙ୍କର ଗୃହ ମଧ୍ୟରେ କୌଣସି ନେଗେଟିଭ ଶକ୍ତି ରହିବ। ଏକ ପଜିଟିଭ ସକାରାତ୍ମକ ଶକ୍ତି ଆପଣଙ୍କର ଗୃହରେ ଏବଂ ଆପଣଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟରେ ପ୍ରବେଶ କରିକିରି ଆପଣଙ୍କୁ ମହା ଧନଧାନ୍ୟର ଦିଗକୁ ଅଗ୍ରସର କରାଇବ। ମନ୍ତ୍ରଟି ଆପଣଙ୍କର ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାକୁ ଆପଣଙ୍କର ସିଦ୍ଧି କରିବାର ମଧ୍ୟ ଆବଶ୍ୟକ ନାହିଁ। ମାତ୍ର ଗୋଟିଏ ଥର ହିଁ ଏହାର ଉଚ୍ଚାରଣରେ ଆପଣଙ୍କୁ ପ୍ରଭୂତ ଲାଭ ହେବ। ତେବେ ମନ୍ତ୍ରର ସ୍ୱରୂପଟି କ'ଣ ଏବଂ ଏହାର କେଉଁ ସାମାନ୍ୟ ବିଧିଟିଏ ରହିଛି, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ନଜର ପକାଇବା ଏହି ମହାଶକ୍ତିଶାଳୀ ମନ୍ତ୍ରର ସ୍ୱରୂପଟି କ'ଣ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ଧନଧାନ୍ୟର ଉନ୍ନତି ଘଟିବ ଏବଂ ଏହି କ୍ରିୟାଟିକୁ କେବଳ କରିବା ମାତ୍ରେ ହିଁ ଆପଣଙ୍କର ସକଳ ସର୍ବବିଧ ଉନ୍ନତି ଆପଣା ଛାଏଁ ହେବାକୁ ଲାଗିବ ଏବଂ ଧନଜନିତ ସମସ୍ତ ଅପୂରଣୀୟ ଇଚ୍ଛା, ଯେଭଳିକି କୌଣସି ସ୍ଥାନରେ ଆପଣଙ୍କର ଚାକିରି ବୃତ୍ତିକୁ ପ୍ରାପ୍ତ କରିବା, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା କିମ୍ବା କୌଣସି ଋଣ କରଜ ଥିଲେ ସେଥିରୁ ମୁକ୍ତ ହେବା, ଅଥବା ଯଦି କୌଣସି ସ୍ଥାନରେ ଆପଣଙ୍କର ପଇସା ଫସିଯାଇଛି, କେହି ପଇସା ନେଇକରି ଆପଣଙ୍କୁ ଆଉ ଫେରଉନାହିଁ, ତେବେ ସେ ମଧ୍ୟ କିଭଳି ଆପଣଙ୍କୁ ଆଣିକରି ପଇସା ଫେରାଇବ, ଏଇଭଳି ଆପଣଙ୍କର ଯେତେ ଧନଜନିତ ସମସ୍ୟା ଏହି ମନ୍ତ୍ର ମାଧ୍ୟମରେ ଚୁଟକିରେ ସମାଧିତ ହୋଇଥାଏ। କେବଳ ଗଭୀର ଆତ୍ମବିଶ୍ୱାସଟି ହିଁ ଦରକାର, ଆଉ କିଛି ନାହିଁ। ଗଭୀର ଆତ୍ମବିଶ୍ୱାସ ସହ ଏହି ଶକ୍ତିଶାଳୀ ମନ୍ତ୍ରର ମାତ୍ର ଗୋଟେ ଥର ଉଚ୍ଚାରଣରେ ଆପଣଙ୍କର ସବୁକିଛି ସମ୍ଭବ ହୋଇଥାଏ। ଏବଂ ଏହାକୁ ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି, ଯଦି ଶୟନ କରିବାର ପୂର୍ବରୁ ଗୋଟେ ଥର ଉଚ୍ଚାରଣ କରିକି ଶୁଅନ୍ତି, ତ ରାତିରେ ଆପଣଙ୍କର ସୁନିଦ୍ରା ହେବା ସହ ସମସ୍ତ ଯଦି କେଉଁମାନଙ୍କର ଭୟପ୍ରଦ ସ୍ୱପ୍ନ ରାତ୍ର ମଧ୍ୟରେ ଆସୁଥାଏ, ତାହା ତ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏଥିସହ ଆପଣଙ୍କର ତା ପରଦିନଟି ଏଭଳି ଏନର୍ଜେଟିକ୍ ଫିଲ୍ କରିବେ, ଆପଣଙ୍କୁ ଥକାପଣ ଲାଗିବ ନାହିଁ। ଆପଣଙ୍କର ଯେଉଁ କାର୍ଯ୍ୟ ମଧ୍ୟ କରୁଛନ୍ତି, କିଏ ଅଫିସ ଯାଉଥିବେ, କିଏ ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସୁଥିବେ, କିଏ କେଉଁ କାର୍ଯ୍ୟରେ ଯାଉଥିବେ, ଆପଣଙ୍କର ଆଦୌ ହତୋତ୍ସାହ ଲାଗିବନି ଏବଂ ଶରୀରରୁ ବଳ କ୍ଷୟ ହେଲା ଭଳି ଲାଗିବନି। ଆପଣଙ୍କର ମାନସିକ ସ୍ଫୂର୍ତ୍ତି ରହିବ, ଆପଣଙ୍କର ଶାରୀରିକ ସ୍ଫୂର୍ତ୍ତି ରହିବ। ଦିନଟି ଅତ୍ୟନ୍ତ ସୁନ୍ଦର ଭାବରେ କଟିବ ଏବଂ ଧନଶାଳୀ ଭାବରେ କଟିବ। କେବଳ ଏ ମନ୍ତ୍ରକୁ ରାତିରେ ଆପଣ ଯେତେବେଳେ ଶୋଉଛନ୍ତି, ଶୋଇବା ପୂର୍ବରୁ ଗୋଟେ ଥର ଉଚ୍ଚାରିତ କରିକି ଏହାର ଚମତ୍କାରିତା ଦେଖନ୍ତୁ। ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ରଟିଏ ଏବଂ ଏହି କ୍ରିୟାଟିକୁ କରିବା ଦ୍ୱାରା ଆପଣଙ୍କର ଆଉ କୌଣସି ଦ୍ୱିତୀୟ କ୍ରିୟାର ହିଁ ଆବଶ୍ୟକ ହୁଏ ନାହିଁ, ଯାହାକି ଏହି ମନ୍ତ୍ରର ଏକ ବିଶେଷତ୍ୱ। ଇଏ ଆପଣଙ୍କର ସର୍ବ ଧନ ଦିଗକୁ ଏଭଳି ଆକର୍ଷିତ କରେ, ସର୍ବ ସୁଖ ଶାନ୍ତିକୁ ଜୀବନରେ ଏଭଳି ଆକର୍ଷିତ କରେ, ଆଉ କୌଣସି ଦ୍ୱିତୀୟ ତନ୍ତ୍ରୋକ୍ତ କିମ୍ବା ମନ୍ତ୍ରୋକ୍ତ କ୍ରିୟାର କରିବାର ଆବଶ୍ୟକ ନାହିଁ। କେବଳ ଆପଣମାନେ ଅତ୍ୟନ୍ତ ଗଭୀର ବିଶ୍ୱାସ ସହ ଏହି ମନ୍ତ୍ରଟିକୁ ଯଦି ଆପଣମାନଙ୍କ ଜୀବନଚର୍ଯ୍ୟାରେ ସାମିଲ କରିବେ, ଆପଣ ଯେତେବେଳେ ସକାଳେ ସ୍ନାନ ଶୌଚ କରୁଛନ୍ତି, ଆପଣଙ୍କ ଯେତିକି ସାମାନ୍ୟ ପୂଜାବିଧି କରୁଛନ୍ତି ଠାକୁରଙ୍କର ଘରେ, ଯଦି ଏ ସମସ୍ତ ଭିତରେ ଏହି ମନ୍ତ୍ରଟିକୁ ମାତ୍ର ଏକଥର ଉଚ୍ଚାରିତ କରନ୍ତି ଏବଂ ରାତ୍ରିରେ ଶୟନ ପୂର୍ବରୁ ସେଇ ଗୋଟେ ଥର ହିଁ ଉଚ୍ଚାରିତ କରନ୍ତି, ଏହାର ମହାଶକ୍ତିଶାଳୀ ଅନୁଭବ ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ ନିଜେ ଅନୁଭବ କରିବେ। କୌଣସି ଶତ୍ରୁ ଯିଏକି ଆପଣଙ୍କୁ ସେଭଳି ବାରମ୍ବାର କଷ୍ଟ ଦେଇ ଚାଲିଛି, ଯନ୍ତ୍ରଣା ଦେଇ ଚାଲିଛି, ଆପଣ ନିଜ ତରଫରୁ ସମ୍ପୂର୍ଣ୍ଣ ଠିକ୍ ଥାଇ ଏବଂ ତା ପ୍ରତି କୌଣସି ଅସୂୟା ମନୋଭାବ ନଥାଇକି ମଧ୍ୟ ଯଦି ଶତ୍ରୁଟି ଆପଣଙ୍କ କୌଣସି ଉନ୍ନତି ଦେଖିକି ଈର୍ଷାନ୍ୱିତ ହୋଇକରି ଆପଣଙ୍କୁ ବାରମ୍ବାର ହଇରାଣ କରିବା ପାଇଁ ଚେଷ୍ଟା କରୁଥାଏ, ତେବେ ଏଇ ମନ୍ତ୍ରର ପ୍ରଭାବରେ ହିଁ ସେ ଆପଣା ଛାଏଁ ବିନାଶ ହେବାକୁ ଲାଗେ। ଏ ମନ୍ତ୍ରର ଏକ ଏଭଳି ତେଜ ଶକ୍ତି ଆପଣଙ୍କ ଭିତରେ ପ୍ରକାଶ ପାଏ, ଆପଣଙ୍କର ବାହ୍ୟକୁ ଏଭଳି ଦୀପ୍ତିମାନ ତେଜମାନ କରେ, ଯାହାଦ୍ୱାରା କି ଶତ୍ରୁ ତ ଶତ୍ରୁ, ମହାଶତ୍ରୁ ମଧ୍ୟ ଆପଣଙ୍କୁ ଦେଖିଲେ ଶଙ୍କିତ ହୋଇପଡ଼ିବ, ଭୀତତ୍ରସ୍ତ ହୋଇପଡ଼ିବ। ଏଥିସହ ଆପଣଙ୍କର ଅନ୍ତଃକରଣକୁ ମଧ୍ୟ ଏହା ଶୁଦ୍ଧ କରିଥାଏ। ଆପଣଙ୍କ ଭିତରେ କୌଣସି ମନ୍ଦ ଭାବନା ଆଣିଦିଏ ନାହିଁ, ଯେଉଁ ମନ୍ଦ ଭାବନା କି ଆପଣଙ୍କର ସମସ୍ତ ଅବନତିର କାରଣ ହୋଇଥାଏ, ତାହାକୁ ଆଦୌ ଆପଣଙ୍କ ଭିତରେ ସ୍ଥାନ ଦିଏ ନାହିଁ। ଏକ ସୁନ୍ଦର ସୁଚିନ୍ତିତ ଚିନ୍ତାଧାରା ଆପଣଙ୍କ ଭିତରେ ଜନ୍ମେଇଥାଏ ଏବଂ ଏଥିସହ ଆପଣଙ୍କର ଜୀବନଟି କିଭଳି ଉନ୍ନତିତର ଆଡ଼କୁ ଅଗ୍ରସର ହେବ, ସେଇଭଳି ଗଠନମୂଳକ ଚିନ୍ତାଧାରା ଆପଣଙ୍କ ଭିତରେ ଆପଣା ଛାଇଁ ଇଏ ଜନ୍ମେଇଥାଏ। ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର, ଯାହାକୁ କେବଳ ଅନୁଭୂତିରେ ଆଣିଲେ ହିଁ ଜାଣିବେ, ଅନ୍ୟଥା କେବଳ ଭିଡ଼ିଓଟିକୁ ଶ୍ରବଣ ହିଁ ଆପଣଙ୍କର ସାର ହେବ। ଆପଣମାନେ ଯେଉଁ ଦିନ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇ ଦିନଠାରୁ ଏହାକୁ ସାମିଲ କରନ୍ତୁ। କୌଣସି ନିର୍ଦ୍ଦିଷ୍ଟ ଦିନ, ବାର, ନକ୍ଷତ୍ର ନାହିଁ କିମ୍ବା ସେଇଭଳି କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆପଣଙ୍କୁ କେବଳ ଯାହା ଭିଡ଼ିଓ ଭିତରେ ନିର୍ଦ୍ଦେଶ କରାଗଲା ଯେ ଆପଣ ଯେତେବେଳେ ପୂଜାଦି କର୍ମ କରୁଛନ୍ତି, ଯେକୌଣସି କର୍ମକୁ ବାହାରିବା ପୂର୍ବରୁ ସକାଳ ସ୍ନାନାଦି ପରେ ସେତିବେଳେ ଆପଣ ଗୋଟେ ଥର ଜପନ କରନ୍ତୁ ଏବଂ ରାତ୍ରିରେ ଶୟନ ପୂର୍ବରୁ ଗୋଟେ ଥର ଜପନ କରନ୍ତୁ। ଏଥିସହ ଆପଣମାନେ ଏଇ ମନ୍ତ୍ରଟିକୁ ଯଦି କୌଣସି ବିପଦଜନକ ପରିସ୍ଥିତି ହଉ, ସେଭଳି କଠିନ ଜଟିଳ ପରିସ୍ଥିତି ଯେଉଁଥିରେ କି ଆପଣଙ୍କୁ ଲାଗେ ନାଇଁ, ଏ ପରିସ୍ଥିତିରୁ ବାହାରିବା ହୁଏତ ମୁସ୍କିଲ ହେବ, କିଛି ଗୋଟିଏ ଦୈବିକ ସାହାଯ୍ୟ ଦରକାର, ସେତେବେଳେ ଯଦି ଆପଣମାନେ ଏ ମନ୍ତ୍ରଟିକୁ କେବଳ ମନେ ମନେ ସ୍ମରଣ କରନ୍ତି, ଦେଖିବେ ତତ୍କାଳ କିଛି କିଛି ଚମତ୍କାର ଘଟିବା ପାଇଁ ଲାଗିବ, ଆପଣଙ୍କର ସେ ବିପଦଟି ଟଳିବା ପାଇଁ ଲାଗିବ ଏବଂ ଅନେକ ଆଡ଼ୁ ସାହାଯ୍ୟର ହାତ ମଧ୍ୟ ଆପଣଙ୍କ ଆଡ଼କୁ ଅଗ୍ରସର ହେବ। ତେଣୁକରି ଏଇ ମନ୍ତ୍ରକୁ ଆପଣ ବିଭିନ୍ନ କ୍ଷେତ୍ରରେ ଆପଣ ବ୍ୟବହାର କରିପାରିବେ ଜୀବନ ମଧ୍ୟରେ। ଏବଂ ମନ୍ତ୍ରଟି ଆପଣଙ୍କର ସ୍ୱୟଂ ସିଦ୍ଧ ହୋଇଥିବାରୁ, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ମନ୍ତ୍ରଟିକୁ ତ ସିଦ୍ଧି କରିବାର ଆବଶ୍ୟକ ନାହିଁ, କେବଳ ମାନସ ଉଚ୍ଚାରିତ କରିବାର ଅଛି। ଅର୍ଥାତ୍ ଆପଣଙ୍କର ଓଠ ସ୍ଫୁରଣର ଆବଶ୍ୟକ ନାହିଁ, ମନ ଭିତରେ ଏହାକୁ ଗୁଞ୍ଜରିତ କରିବାର ଅଛି ଏବଂ ଏହାର ଉର୍ଜାକୁ ନିଜ ଭିତରେ ଗ୍ରହଣ କରିକି ଚମତ୍କାରକୁ ଦେଖିବା ପାଇଁ ଅଛି। ଆପଣମାନେ ଏଇଭଳି ଭାବରେ ମନ୍ତ୍ରଟିକୁ ନିଜର ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ। ଯଦି ସେଭଳି କୌଣସି କଠିନ ଦୁଃଖ କଷ୍ଟ ଯନ୍ତ୍ରଣାରେ ଆପଣମାନଙ୍କ ଜୀବନଟି ଅଗ୍ରସର ହେଉଛି ଏବଂ ଆପଣମାନେ ଯାହା ମଧ୍ୟ ନିଜ ଜୀବନକୁ ଉନ୍ନତ କରିବା ପାଇଁ ଚାହୁଁଛନ୍ତି, ଯଦି ତାହା ସମ୍ଭବ ହୋଇପାରୁନାହିଁ, ଆପଣଙ୍କୁ ଯଦି ଏଇଭଳି କୌଣସି କଠିନ ଗ୍ରହଜନିତ ପରିସ୍ଥିତି ହେଉ କିମ୍ବା ସେଇଭଳି କୌଣସି ଦୁଃସମୟ ଚାଲିଥାଉ, ଯେତେବେଳେ କି ଆପଣମାନେ ସୁନା ଧରିଲା ବେଳକୁ ତା ମାଟିରେ ପରିଣତ ହେଉଛି, ଆପଣମାନଙ୍କର କୌଣସି କାର୍ଯ୍ୟରେ ଅଗ୍ରଗତି ଘଟୁନାହିଁ, କାର୍ଯ୍ୟରେ ବାରମ୍ବାର ବାଧା ଉପୁଜୁଛି, ତେଣୁ ଏଇଭଳି କ୍ଷେତ୍ରରେ ଆପଣମାନେ ଏଇ ମନ୍ତ୍ରର ସହାରା ନିଅନ୍ତୁ। ଦେଖିବେ ଆପଣଙ୍କ ସମସ୍ତ ଦୁର୍ଦିନମୟ ପରିସ୍ଥିତି ରାତାରାତି ଉଭାନ ହେବ। ଆପଣଙ୍କ ଭିତରେ ଏକ ଶକ୍ତି ସମ୍ପନ୍ନ ଉଚ୍ଛ୍ୱାସ ଜନ୍ମିବ, ଯାହାଦ୍ୱାରା କି ଆପଣମାନେ ନୂତନ କାର୍ଯ୍ୟଗୁଡ଼ିକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଏବଂ ସେଇଭଳି ଭାବରେ ମାନସିକ ଏକାଗ୍ରତା ସହ ତାକୁ କରିପାରିବେ ଏବଂ ସେ କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ଘଟିବ। ଏଥିସହ ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଥିବା ସମୟରେ ଯଦି ଆପଣମାନେ ଏହି ମନ୍ତ୍ରଟିକୁ ମାନସ ଉଚ୍ଚାରିତ କରି ଚାଲନ୍ତି, ତେବେ ଆପଣଙ୍କର ବ୍ୟବସାୟରେ ନିଶ୍ଚିତ ଅଗ୍ରଗତି ହେବ। ଇଣ୍ଟରଭ୍ୟୁ କ୍ଷେତ୍ରରେ ଆପଣମାନେ ଏହାକୁ ମାନସ ଉଚ୍ଚାରିତ କରୁଥିଲା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ନିଶ୍ଚିତ ଭାବରେ ସଫଳ ହେବ, ଯାହାଦ୍ୱାରା କି ଆପଣଙ୍କୁ ଚାକିରି ବୃତ୍ତି ପ୍ରାପ୍ତି କରିବାର ସମ୍ଭାବନା ଅଧିକ ବଢ଼ିଯିବ। କିମ୍ବା ଏହି ମନ୍ତ୍ରକୁ ଯଦି ଆପଣମାନେ ମାଙ୍ଗଳିକ କାର୍ଯ୍ୟ, ଯେଭଳିକି ପ୍ରେମ ପ୍ରଣୟ, ବିବାହ, ଗୃହ କ୍ରୟ ବିକ୍ରୟ, ଏଇଭଳି କ୍ଷେତ୍ରରେ ବ୍ୟବହାର କରନ୍ତି, ତେବେ ମଧ୍ୟ ଆପଣଙ୍କୁ ସର୍ବ କାର୍ଯ୍ୟରେ ଅଗ୍ରଗତି ଦେଖିବା ପାଇଁ ମିଳିବ। ଏହି ମନ୍ତ୍ରଟି ଆପଣଙ୍କର ଗାୟତ୍ରୀ ମନ୍ତ୍ର, ଯାହାକି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗୁଡ଼ିଏ ମନ୍ତ୍ର ଆପଣଙ୍କର ଅଛି, ସେହି ମନ୍ତ୍ରମାନଙ୍କ ମଧ୍ୟରେ ଏହାକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଅଛି। ଆପଣଙ୍କର ସାଧାରଣତଃ ମନ୍ତ୍ରର ଶକ୍ତି ଅନେକ ହୋଇଥାଏ, ମାତ୍ର ଯେଉଁ ମନ୍ତ୍ରକୁ ସର୍ବଶ୍ରେଷ୍ଠ ସ୍ଥାନ ବୋଲିକି ମୁନି ଋଷିମାନେ ଦର୍ଶାଇଛନ୍ତି ଏବଂ ବହୁ ଅନୁଭବୀ ବ୍ୟକ୍ତିମାନେ ଦର୍ଶାଇଛନ୍ତି, ସେତେବେଳେ ଜାଣନ୍ତୁ ଏହି ମନ୍ତ୍ର ଶକ୍ତି ଆହୁରି କେତେ ଶକ୍ତିଶାଳୀ ହୋଇଥିବ, ଯାହାକୁ କି ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଆପଣମାନେ ତ ନିଶ୍ଚିତ ଗାୟତ୍ରୀ ମନ୍ତ୍ରକୁ ଅଳ୍ପ ବହୁତ ଜାଣିଥିବେ, ତଥାପି ଆପଣମାନଙ୍କର ସ୍ମରଣାର୍ଥେ ଏଠି ମୁଁ ପ୍ରକାଶ କରିଦେଉଛି ମନ୍ତ୍ରଟିକୁ। ମନ୍ତ୍ରଟି ଆପଣଙ୍କର ରହୁଛି: ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆଉ ଥରେ କହିଦେଉଛି, ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ଯାହାକୁ କି ଅତ୍ୟନ୍ତ ସହଜରେ ମନେ ରଖାଯାଇପାରେ ଏବଂ ଏହି ମନ୍ତ୍ରର ଉର୍ଜାକୁ ନିଜ ଭିତରେ ଗ୍ରହଣ କରିକିରି ଏହି ସ୍ୱୟଂସିଦ୍ଧ ମନ୍ତ୍ରର ପରିପ୍ରକାଶ ଆପଣମାନଙ୍କର ଅନ୍ତଃଚେତନାରେ ଘଟିବ, ବାହ୍ୟ ଚେତନାକୁ ତାହା ନିଶ୍ଚିତ ପ୍ରଭାବିତ କରିବ। ଆପଣମାନେ ଯେଉଁ ସର୍କଲରେ କାରବାର ହେଉଛନ୍ତି, ସେ ସର୍କଲଟି ଏକ ଅଭିମନ୍ତ୍ରିତ ସର୍କଲରେ ପରିଣତ ହେବ। ନା ଆପଣଙ୍କ ପାଖକୁ କୌଣସି ଶତ୍ରୁ ଆସିବ, ନା କୌଣସି ନେଗେଟିଭ୍ ଏନର୍ଜି ଆସିବ। ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ସହ ଆପଣମାନଙ୍କ ଜୀବନଟି ନିଶ୍ଚିତ ଭାବରେ ଧନଧାନ୍ୟରେ ଉନ୍ନତି ହେବା ପାଇଁ ଲାଗିବ ଏବଂ ଯାହା ମଧ୍ୟ ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଚାଲିକି ଆସିଅଛି, ତାହା ନିଶ୍ଚିତ ପରିପୂର୍ଣ୍ଣ ହେବ। ମନ୍ତ୍ର ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ, ଦିଅଁ ଦେବତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣ ଦିନେ ନା ଦିନେ ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାରୁ ପାର ହେବେ।